ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଗ୍ନିମାନ୍ଦ୍ୟ ହେବାର କାରଣ କ'ଣ, ଅଗ୍ନିମାନ୍ଦ୍ୟ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ଅଗ୍ନିମାନ୍ଦ୍ୟକୁ ଭଲ କରିବା ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଅଗ୍ନିମାନ୍ଦ୍ୟ ରୋଗର କ'ଣ ସବୁ କାରଣ ହୋଇଥାଏ, ତାକୁ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଭଲ କରିପାରିବେ। ଏବେ ଚାଲନ୍ତୁ ଜାଣିବା କି ଅଗ୍ନିମାନ୍ଦ୍ୟର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଖାଇବା ସମୟରେ ବହୁତ ଜଲ୍ଦି ଖାଉଛନ୍ତି, ଅତର୍କିଆ ହୋଇ ଖାଇବାରୁ ଆପଣଙ୍କର ଅଗ୍ନିମାନ୍ଦ୍ୟ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଖାଇବାକୁ ବସିଲା ସମୟରେ ଯଦି ଆପଣ ଦରକାରଠୁ ଅଧିକା ଖାଉଛନ୍ତି, ସେଥି କାରଣରୁ ମଧ୍ୟ ଆପଣଙ୍କର ଅଗ୍ନିମାନ୍ଦ୍ୟ ହୋଇଥାଏ। ତୃତୀୟ ଜିନିଷ, ଆପଣ ଯଦି ଅଧିକା ମାତ୍ରାରେ ମଦ ପିଉଛନ୍ତି, ରାଗ ଖାଦ୍ୟ ଖାଉଛନ୍ତି, ତେଲିଆ ଖାଦ୍ୟ ଖାଉଛନ୍ତି କିମ୍ବା ଫାଷ୍ଟଫୁଡ଼୍ ଖାଉଛନ୍ତି, ସେ କାରଣ ମଧ୍ୟ ଆପଣଙ୍କର ଅଗ୍ନିମାନ୍ଦ୍ୟ ହୋଇଥାଏ। ତା ସହିତ କଫି ଅଧିକା ପିଇଲେ ଏବଂ ତା ସହିତ ଆପଣ ସିଗାରେଟ୍ ଅଧିକା ଟାଣିଲେ ଆପଣଙ୍କର ଅଗ୍ନିମାନ୍ଦ୍ୟ ହୋଇଥାଏ। ଏବଂ ଆପଣଙ୍କର ଯଦି ଷ୍ଟ୍ରେସ୍ ଅଧିକା ରହୁଛି, ସେଇ କାରଣରୁ ମଧ୍ୟ ଆପଣଙ୍କର ଅଗ୍ନିମାନ୍ଦ୍ୟ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଅଗ୍ନିମାନ୍ଦ୍ୟ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆପଣଙ୍କ ପେଟ ବହୁତ କାଟିଥାଏ, ତା ସହିତ ଆପଣଙ୍କ ପାଟିରେ ଆସିଡ଼ର ସ୍ମେଲ୍ ଆସିଥାଏ, ତା ସହିତ ଆପଣଙ୍କ ପେଟ ଫୁଲି ଯାଇଥାଏ, ଗ୍ୟାସ୍ ହୋଇଥାଏ, ଆପଣଙ୍କ ଛାତି ଜଳିଥାଏ, ଆପଣଙ୍କର ବାରମ୍ବାର ଝାଡ଼ା ହୋଇପାରେ, ଆପଣଙ୍କର ବାନ୍ତି ଆସିଥାଏ, ଆପଣଙ୍କର ବାନ୍ତି ହୋଇଥାଏ। ଏହିସବୁ ଜିନିଷ ଆପଣ ଜାଣିବା ଦରକାର କି ଆପଣଙ୍କର ଅଗ୍ନିମାନ୍ଦ୍ୟ ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଅଗ୍ନିମାନ୍ଦ୍ୟ ଠିକ୍ କରିବା ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। ତ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ 1 ଇଞ୍ଚ ଅଦା ବ୍ୟବହାର କରିକି ଆପଣଙ୍କର ଅଗ୍ନିମାନ୍ଦ୍ୟ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 1 ଇଞ୍ଚ ଅଦାକୁ ଆପଣଙ୍କୁ ଚୋବାଇକି ଖାଇବାର ଅଛି। ଆପଣ ଖାଦ୍ୟ ଖାଇସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି କି ଆପଣ ଦେଖୁଛନ୍ତି କି ଆପଣଙ୍କର ଅଗ୍ନିମାନ୍ଦ୍ୟର କୌଣସି ବି ଲକ୍ଷଣ ଆସୁଛି, ତାହେଲେ ଆପଣ 1 ଇଞ୍ଚ ଅଦାକୁ ପାଟିରେ ପକାଇବେ ଏବଂ ଧୀରେ ଧୀରେ ତାକୁ ଚୋବାଇବେ, ତାହେଲେ ଆପଣଙ୍କ ଯେଉଁ ଅଗ୍ନିମାନ୍ଦ୍ୟ ହୋଇଥିବ ସିଏ ଠିକ୍ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଅଦାକୁ ଚୋବାଇକି ନ ଖାଇପାରିବେ, ତାହେଲେ ଆପଣ ଅଦା ଚାହା ମଧ୍ୟ ବ୍ୟବହାର କରିପାରିବେ। ଅଦା ଚା କରିବା ପାଇଁ ହେଲେ ଆପଣଙ୍କୁ 1 ଇଞ୍ଚ ଅଦା, 1 ଗ୍ଲାସ୍ ପାଣି ଏବଂ ଅଳ୍ପ ଟିକେନାକୁ ମହୁର ଆବଶ୍ୟକ। ଆପଣ ପ୍ରଥମେ 1 ଗ୍ଲାସ୍ ପାଣିକୁ ଭଲସେ ଫୁଟାଇବେ। ସେଥିରେ ଆପଣ 1 ଇଞ୍ଚ ଅଦାକୁ ଭଲସେ କୋରିକି ପକାଇବେ। ଯେତେବେଳେ ସେଇ ଅଦା ଚାହାଟା ବନିଯିବ, ତାକୁ ଆପଣ ଗୋଟେ କପ୍ରେ ଛାଣିଦେବେ। ସେଇ ଛଣା ଅଦା ଚାହାରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ଦିନଯାକ ଭିତରେ 1ରୁ 2 କପ୍ ପିଉଛନ୍ତି, ତାହେଲେ ଆପଣଙ୍କର ଅଗ୍ନିମାନ୍ଦ୍ୟ ଠିକ୍ ହୋଇଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ 4ରୁ 5 ଥର କରନ୍ତୁ, ହେଲେ ଆପଣଙ୍କର ଅଗ୍ନିମାନ୍ଦ୍ୟ ପୁରା ଠିକ୍ ହୋଇଯିବ। ତା ସହିତ ଯଦି ଆପଣ ସବୁବେଳେ ଅଦା ଚାହା ନ ପିଇ ପାରୁଛନ୍ତି, ତାହେଲେ ଆପଣ ଏକ୍ସରସାଇଜ୍, ରନିଂ, ଯୋଗ, ମସାଜ କିମ୍ବା ଗାଧୋଇଲା ସମୟରେ ଆପଣ ଉଷୁମ ପାଣିରେ ବଡ଼ ଲୁଣ ପକାଇକି ମଧ୍ୟ ଗାଧୋଇ ପାରିବେ। ସେଥି କାରଣରୁ ମଧ୍ୟ ଆପଣଙ୍କର ଅଗ୍ନିମାନ୍ଦ୍ୟ ଠିକ୍ ହୋଇଯାଇଥାଏ। ଆପଣଙ୍କୁ ଦିନଯାକ ଭିତରେ କେମିତି ବି ହେଲେ ଅଧଘଣ୍ଟା ଟାଇମ୍ କାଢ଼ିକି ଏକ୍ସରସାଇଜ୍ କରିବା ଆବଶ୍ୟକ। ଯଦି ଆପଣ ଏକ୍ସରସାଇଜ୍ ନ କରିପାରୁଛନ୍ତି, ତାହେଲେ ଆପଣ ଯୋଗ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣ ଯୋଗ ବି କରିପାରୁନାହାନ୍ତି, ଯଦି ଆପଣ କୌଣସି ପ୍ରକାର ଖେଳ ଖେଳୁଛନ୍ତି, ତା ପାଇଁ ମଧ୍ୟ ଯଦି ଆପଣ ଅଧଘଣ୍ଟା ସମୟ ଦେଉଛନ୍ତି, ସିଏ ମଧ୍ୟ ଆପଣଙ୍କର ଅଗ୍ନିମାନ୍ଦ୍ୟ ଠିକ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ନିଜ ଖାଦ୍ୟରେ ଆପଣ ଚେଷ୍ଟା କରନ୍ତୁ ଯେତେ ଘରେ ବନା ହେଇଥିବା ଖାଦ୍ୟ ଖାଇବେ।
ଘରେ ତିଆରି ହୋଇଥିବା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଯାଇଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କର ଅଗ୍ନିମାନ୍ଦ୍ୟ ମଧ୍ୟ ଠିକ୍ ହୋଇଯାଇଥାଏ। ତା ସହିତ ଆପଣ ଯଦି ଫାଷ୍ଟଫୁଡ଼୍, ପିଜା, ବର୍ଗର ଅଧିକା ମାତ୍ରାରେ ଖାଉଛନ୍ତି କିମ୍ବା ରାଗଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ତାକୁ ଖାଇବା କମେଇ ଦିଅନ୍ତୁ, ତାହେଲେ ମଧ୍ୟ ଆପଣଙ୍କର ଅଗ୍ନିମାନ୍ଦ୍ୟ ଠିକ୍ ହୋଇଯାଇଥାଏ। ତ ଆଜି ଆପଣ ଜାଣିଲେ କି ଅଗ୍ନିମାନ୍ଦ୍ୟ ହେବାର କାରଣ କ'ଣ, ଅଗ୍ନିମାନ୍ଦ୍ୟ ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପାୟ ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।